ଯାତ୍ରା ଦେଖବାରଟା ହେଲା କାଳ। ଯାତ୍ରା ଦେଖିକରି ଫିରୁଥିବାର ବେଲକେ ପଲେଇଗଲା ଗୁଟେ ନିରୀହ ଜୀବନ। ବଲାଙ୍ଗୀର ସହର ମେଗା ମାର୍ଟ ସାମ୍ନାଥି ସଡ଼କ ଦୁର୍ଘଟଣା। ଟ୍ରକ୍ ଚାପାଥି ଜଣେ ମୃତ, ଦୁଇ ଜଣ ଗୁରୁତର। ଗଲାକାଲ ବିଳମ୍ବିତ ରାତି ପ୍ରାୟ 1 ବଜେ ଆଡ଼କେ ଏନ୍ତା ଗୁଟେ ସଡ଼କ ଦୁର୍ଘଟଣା ଘଟିଛେ। ମୃତ ଯୁବତୀ ଜଣଙ୍କର ନାଁ ମମତା ବୋଲି ଜଣାପଡ଼ିଛେ। ଗୁରୁତରମାନେ ହେଲେ ସନ୍ତୋଷ ବଗର୍ତ୍ତି ଆର୍ ପୁଷ୍ପଲୟା ବଗର୍ତ୍ତି। ସେମାନେ ମେହେରମୁଡ଼ାର ହେଇଥିବାର ବେଲକେ ବଲାଙ୍ଗୀର ସହର କାର୍ଗିଲ ନଗର ଥି ଭଡ଼ା ଘରେ ରହୁଛନ୍। ମିଲିଥିବା ସୂଚନା ହିସାବେ ଗଲା ରାତିନେ ତିନି ଜଣ ମିଶିକରି ପୁଇଁତଲାକେ ଅପେରା ଦେଖବାର୍ ଲାଗି ଯାଇଥିଲେ। ଅପେରା ଦେଖିକରି ଫିରୁଥିବାର ବେଲକେ ରାତି ପ୍ରାୟ 1 ବଜେ ଆଡ଼କେ ବିଶାଲ ମେଗା ମାର୍ଟ ସାମ୍ନାଥି ଥିବା ଟର୍ଣ୍ଣିଂ ପଏଣ୍ଟ ଥି ଗୁଟେ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇକରି ଫେରାର ମାରିଥିଲା। ଯେନ୍ଥିଲାଗି ଘଟଣା ଜାଗାନେ ମମତାଙ୍କର ମୃତ୍ୟୁ ହେଇଥିବାର ବେଲକେ ଅଲଗା ଦୁଇ ଜଣ ଗୁରୁତର ଆହତ ହେଇଛନ୍। ଟାଉନ ପୁଲିସ ମଲାଦିହିକେ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଲାଗି ପଠେଇଥିବାର ବେଲକେ ଅଲଗା ଦୁଇ ଜଣକେ ଚିକିତ୍ସା ଲାଗି ଭୀମଭୋଇ ମେଡିକାଲନେ ଭର୍ତ୍ତି କରିଛନ୍। ଇହାଦେ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।